ବିଜେପିର ହରିୟାଣାରେ ଆପଣ ଗତ 10 ବର୍ଷ ଭିତରେ ଭଲ ଗ୍ରୋଥ୍ ହେଇଛି। ଆଉ ତାଙ୍କର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଖଟ୍ଟର, ତାଙ୍କର ବି ଇମେଜ୍ ଭଲ ଅଛି। ମୋଦି ନିଜେ ବାରମ୍ବାର ଯାଇଛନ୍ତି। ଆପଣ ଆର୍ଟିକଲ 370କୁ ଗୋଟେ ଫ୍ୟାକ୍ଟର ଦୁଇଟା ମହାରାଷ୍ଟ୍ର ଆଉ ହରିୟାଣାରେ କରାହେଉଛି, ଆଣ୍ଡ ଆର୍ଟିକଲ 370ର ସ୍କ୍ରାପିଂ ପରେ ଆପଣ ଫାର୍ଷ୍ଟ ଟାଇମ୍ ଆସେମ୍ବଲି ଇଲେକ୍ସନ୍ ହେଉଛି। ସୋ ୟା ଉପରେ ଗୋଟେ ନ୍ୟାସନାଲିଷ୍ଟିକ୍ ଏଜେଣ୍ଡା ନେଇକି ବିଜେପି ଭୋଟରଙ୍କ ପାଖକୁ ଯାଇଛି।
ନାଇଁ, ଆପଣ ଦେଖିବେ ରାଜ୍ୟ ସ୍ତରରେ ବି ଆପଣ ଦେଖନ୍ତୁ, ଦିଲ୍ଲୀ ଆଉ ୟା ରିଜନ କଥା ଆପଣ ଦେଖିବେ, ଦିଲ୍ଲୀ ପାଖାପାଖି ହରିୟାଣା, ପଞ୍ଜାବ, ଏଠି ବିଜେପି ଏତେ ଭଲ ରିଭାଇଭ୍ କରିପାରୁନି। କାରଣ ଦିଲ୍ଲୀରେ ଗତ ବିଧାନସଭା ନିର୍ବାଚନ କୁହନ୍ତୁ, ପଞ୍ଜାବରେ କୁହନ୍ତୁ ଏବଂ ହରିୟାଣାରେ ମଧ୍ୟ ଏକପକ୍ଷୀୟ ଭାବରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିକି ଆସିବା ସରକାରକୁ ଏକଥା ସମ୍ଭବପର ହେଇପାରୁନି।
ସିଚୁଏସନ୍ ହଉନି, କାରଣ ସେଠି ଆପଣ ଅଲଗା ଫୋର୍ସେସ୍ ବି ଷ୍ଟ୍ରଙ୍ଗ ଅଛି। ଆପଣ ହରିୟାଣାରେ କଂଗ୍ରେସ ର ସବୁବେଳେ ପ୍ରେଜେନ୍ସ ଆଗରୁ ଥିଲା। ଆପଣ ଦିଲ୍ଲୀରେ ବି ଆପ୍ ଭଲ ଗ୍ରୋ କରିଛି। ଆଗରୁ ବି ଶୀଲା ଦୀକ୍ଷିତଙ୍କ ସାଙ୍ଗରେ ସରକାର ଥିଲା, କଂଗ୍ରେସର ପ୍ରେଜେନ୍ସ ଥିଲା, ଆପ୍ ଭଲ ଗ୍ରୋ କରିଛି। ସୋ ଯୋଉଠି ଗୋଟେ ଅଦର ଅପୋଜିସନ ଫୋର୍ସେସ୍ ଷ୍ଟ୍ରଙ୍ଗ ରହୁଛି, ବିଜେପିର ସେଭଳିଆ ଗ୍ରୋଥ ହେଇନି। କିନ୍ତୁ
ତ ଏଠି ହର୍ସ ଟ୍ରେଡିଂର ଆଶଙ୍କା ମଧ୍ୟ ଆପଣ କରୁଛନ୍ତି ବର୍ତ୍ତମାନ ସମୟରେ?
ସେଇଟା ଇଲେକ୍ସନ ରେଜଲ୍ଟ କ୍ଲିୟର ହେଲା ପରେ ଜଣା ପଡ଼ିବ।
ଏକଥା ଯଦି ଏଇ ଟ୍ରେଣ୍ଡ ବଳବତ୍ତର ରହୁଛି, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ପଛରେ ରହି ଅନ୍ୟ ଦଳକୁ ସରକାର ଗଠନ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବାହାରୁ ସପୋର୍ଟ କରିବା ପାଇଁ କହି ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଗୋଟେ ଉଦ୍ୟମ କରିବ କି, ଯେଉଁ କଥା ଆମେ କର୍ଣ୍ଣାଟକରେ ଦେଖିଥିଲେ, ସେମିତି କିଛି ଆଶଙ୍କା ବି ରହୁଛି କି?
ସେଇଟା ଗୋଟେ ଯଦି ହଙ୍ଗ ଆସେମ୍ବଲି ହବ, ସେଇ ସମ୍ଭାବନା ସବୁବେଳେ ରହିବ, କାରଣ ଯେଉଁମାନେ ରିଜନାଲ ପାର୍ଟିଜ ଅଛନ୍ତି, ଆଇଏନ୍ଏଲଡି ଅଛି, ସେଠି ବିଏସପି ବି ଗୋଟେ ପ୍ରାର୍ଥୀ ଦେଇଛି ଆପଣଙ୍କର, ଜେଜେପି ସିଟ୍ ଜିତିବ ବୋଲି।
JJP ର ବି stakes ରହୁଛି।
ଆପଣ 2014ରେ ଆଇଏନ୍ଏଲଡି ସେଠି 19ଟା ସିଟ୍ ଜିତିଥିଲା। ସୋ ଏବାଜି ଯଦିଓ ଆଇଏନ୍ଏଲଡି ର ପରଫର୍ମାନ୍ସ ଭଲ ରହିବନି ବୋଲି ଆଶା କରାଯାଉଛି, କିନ୍ତୁ ଜେଜେପି କିଛି ସିଟ୍ ଜିତିପାରେ। ସୋ ଯଦି ଗୋଟେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ରହିବ, ଯଦି ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ରହିବ, ସେଟା କଂଗ୍ରେସ ବି ଟ୍ରାଇ କରିବ, ସିଏ ସରକାରକୁ ଆସିବେ, ବିଜେପି ବି ଟ୍ରାଇ କରିବ, ବିଭିନ୍ନ ଷ୍ଟେଟରେ ବିଭିନ୍ନ ଗଣିତ କାମ କରେ, ହରିୟାଣାରେ ବି କାମ
ତ ଏମାନଙ୍କର ସମର୍ଥନ କାହା ପ୍ରତି ରହିବ? ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କ ଠାରୁ ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ଚାହିଁବି, ସେ ଯୋଡ଼ି ହେଇଛନ୍ତି ଆମ ସହିତ। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବି ଯେ ସପ୍ତମ ରାଉଣ୍ଡର ଫଳାଫଳ ବିଜେପୁରରୁ ଆସିବାରେ ଲାଗିଛି। ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା 52,317 ଖଣ୍ଡ ଭୋଟ ରୀତା ସାହୁ ବିଜେଡିର ପାଇଛନ୍ତି, ସନତ ଗଡ଼ତିଆ 13,623ଟି ଭୋଟ ପାଇଛନ୍ତି, ଦିଲ୍ଲୀପ ପଣ୍ଡା 2052ଟି ଭୋଟ ପାଇଛନ୍ତି। କେଉଁଠି ନା କେଉଁଠି କଂଗ୍ରେସର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି ବର୍ତ୍ତମାନ ସୁଦ୍ଧା, କାରଣ ଯେଉଁ ପୂର୍ବ ଦୁଇଟି ନିର୍ବାଚନରେ 10,000 ଭୋଟ ଅତିକ୍ରମ କରୁଥିଲା କଂଗ୍ରେସ, ଏହି ନିର୍ବାଚନରେ ତାକୁ ଅତିକ୍ରମ କରିପାରିବ କି ନାହିଁ ତାକୁ ନେଇ ସନ୍ଦିହାନ ରହିଛି ଏବଂ 50,000ରୁ ଅଧିକ ଭୋଟ ବିଜେପି ପ୍ରାର୍ଥୀ ମଧ୍ୟ ପାଇପାରିବେ କି ନାହିଁ ତାକୁ ନେଇ ଗୋଟେ ଆଶଙ୍କା ଦେଖାଦେଉଛି। କାରଣ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା 52,317 ଭୋଟ ରୀତା ସାହୁଙ୍କର, 13,623 ଭୋଟ ସନତ ଗଡ଼ତିଆଙ୍କର ଏବଂ 2052 ଖଣ୍ଡ ଭୋଟ ଦିଲ୍ଲୀପ ପଣ୍ଡାଙ୍କର। ଶ୍ରୀଯୁକ୍ତ ଅରୁଣ ପଣ୍ଡା ଯୋଡ଼ି ହେଇକି ଅଛନ୍ତି, ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆପଣଙ୍କ ପାଖକୁ। ଆମେ ଆଲୋଚନା କରୁଥିଲେ ଜାତୀୟ ସ୍ତରର ଦୁଇଟି ରାଜ୍ୟକୁ ନେଇ, ନିର୍ବାଚନକୁ ନେଇ। ମହାରାଷ୍ଟ୍ରରେ କିଛି ସମସ୍ୟା ନାହିଁ, ଦେବେନ୍ଦ୍ର ଫଡନାଭିସଙ୍କ ସରକାର ବିରୋଧରେ କିଛି ଦୁର୍ନୀତିର ଛିଟା ନଥିଲା, ପୁଣି ଥରେ ବିଜେପି ଏଠି ଆସିବା ପାଇଁ ଯାଉଛି। ଯେତେବେଳେ 2014ରେ ମହାରାଷ୍ଟ୍ରରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ ଶିବସେନା ଆଉ ବିଜେପି, ସେତେବେଳେ ବିଜେପି ଖୁବ୍ ଭଲ କରିଥିଲା। ଏବେ ଯେତେବେଳେ ମେଣ୍ଟ ହେଇଛି, ତ ଏନସିପି ଆଉ କଂଗ୍ରେସର ମେଣ୍ଟ ଉପରେ ଏ ମେଣ୍ଟ ଭାରି ପଡ଼ିବ, ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଥିଲା ଏବଂ ଠିକ୍ ସେଇ କଥା ଦେଖିବା ପାଇଁ ମିଳୁଛି ରେଜଲ୍ଟରେ। କିନ୍ତୁ ଏଇଠି ମ୍ୟାଜିକ୍ ନମ୍ବର 46 ଛୁଇଁ ପାରୁନି ବିଜେପି। ବିଜେପିର ସଂଖ୍ୟା ଯାହା ଥିଲା ତାହା କମିବାରେ ଲାଗିଛି, ଯେଉଁ ଟ୍ରେଣ୍ଡ ଅଛି ଯାହା, ଯଦି କିଛି ବଡ଼ ଓଲଟଫେର ଓଲଟପାଲଟ ନ ହୁଏ, ଯଦି ଟ୍ରେଣ୍ଡ ଏଇ ଯାହା ଯେଉଁ ହିସାବରେ ଅଛି, ଯଦି ଫଳାଫଳ ସେୟା ଆସେ, ତାହେଲେ ଏଠି ଗୋଟେ ଘୋଡ଼ା ବେପାରର ଆଶଙ୍କା କରାଯାଉଛି। ଏଠି ଅନ୍ୟ ଦଳଗୁଡ଼ିକ କିଙ୍ଗ ମେକରର ଭୂମିକା ଗ୍ରହଣ କରିବାର ସମ୍ଭାବନା ରହୁଛି। ହରିୟାଣାର ନିର୍ବାଚନ ଆପଣଙ୍କ ନଜରରେ କେମିତି?
ହରିୟାଣାରେ ତ କଂଗ୍ରେସ ଭଲ କଲା ପରି ଲାଗୁଛି। ଅବଶ୍ୟ ସରକାର କରିପାରିବ ନାହିଁ, କିନ୍ତୁ ଗତ ନିର୍ବାଚନ ଅପେକ୍ଷା କଂଗ୍ରେସର ପ୍ରଦର୍ଶନ ହରିୟାଣାରେ ଟିକେ ବେଟର ହେଇଛି ଏବଂ ମହାରାଷ୍ଟ୍ରରେ ମଧ୍ୟ କଂଗ୍ରେସ ଟିକେ ପ୍ଲସ୍ରେ ଅଛି, ମାନେ ପ୍ଲସ୍ରେ ଅଛି ମାନେ ସରକାର ଗଢ଼ିପାରିବନି, କିନ୍ତୁ ଗତ ଥର ଅପେକ୍ଷା ଟିକେ ବେଟର କରୁଛି ମୋତେ ଯାହା ଲାଗୁଛି ଟ୍ରେଣ୍ଡ। ଏବଂ ବିଜେପୁର କଥା ଯାହା ଆପଣ ଡିସ୍କସନ୍ କରୁଥିଲେ, ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ତ ଆରମ୍ଭରୁ ବିଜେପିର ମୁଖପାତ୍ର କହୁଛନ୍ତି ଯେ ଆମେ ଜିତିବୁ, କିଛି ସମୟ ପରେ କହୁଛନ୍ତି ଆମ ସଂଖ୍ୟା, ଆମର ଭୋଟ ସଂଖ୍ୟା ଗତ ଥର ଅପେକ୍ଷା ବଢ଼ିବ ଏବଂ ଏବେ କହୁଛନ୍ତି ନ ଜିତିଲେ ମଧ୍ୟ ଆମେ ଆଶାବାଦୀ ଯେ ଆମର ଜନସମର୍ଥନ ଯାହା ଥିଲା ସେୟା ରହିବ। କଂଗ୍ରେସର ନେତାମାନେ କହୁଛନ୍ତି ଆମେ ହାରିବୁ ପ୍ରଥମରୁ ନିର୍ବାଚନ ଭୋଟିଂ ପୂର୍ବରୁ ଏବଂ କଂଗ୍ରେସ ମୁଖପାତ୍ର କହୁଛନ୍ତି ଆପଣ ଦେଖନ୍ତୁ ରେଜଲ୍ଟ କ'ଣ ଆସୁଛି। ତ ଏସବୁ ଆସେସମେଣ୍ଟର ଆମର ଇମ୍ବାଲାନ୍ସ ମେଣ୍ଟାଲିଟିର ଗୋଟେ ପରିଚୟ। ଆମର ନେତାମାନେ ଯେଉଁମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି ପାର୍ଟିର, ସେମାନଙ୍କ ପାଖରେ କିଛି ଷ୍ଟ୍ରାଟେଜି ନାହିଁ, କିଛି କାମ କରିବାର ତରିକା ନାହିଁ, ଏଥିରୁ ଜଣାପଡ଼ୁଛି।
ଭୋଟରମାନଙ୍କ ମାଇଣ୍ଡକୁ ପଢ଼ି ପାରନ୍ତିନି। ଆଉ ଗୋଟେ ସବୁଠାରୁ ଇଜି ଆଲିଗେସନ ଯେ ଟଙ୍କା ପଇସା ବହୁତ କାରବାର ହେଲା, ବହୁତ ଟଙ୍କା ବଣ୍ଟା ହେଲା, ରାୟପୁରରୁ ଗୋଟେ ଟଙ୍କା ଗାଡ଼ିରେ କିଏ ଆଣିକି ଧରିକି ଆସୁଥିଲା, ଜବତ ହେଲା, ସେ କାହା ଟଙ୍କା? ସବୁ ଟଙ୍କା ପଇସା କାରବାରରେ ସମସ୍ତେ ଓସ୍ତାଦ। କିନ୍ତୁ ଗୋଟିଏ ବଡ଼ କଥା, ଭାରତୀୟ ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଓଡ଼ିଶାର ଭୋଟରମାନଙ୍କୁ, ଯେ ସେମାନେ ବିବେକବାନ ଭାବରେ କାର୍ଯ୍ୟ କରୁଛନ୍ତି।